ବିଶେଷ କରି ଦୁଇ ଜଣଙ୍କ କଥା ଆପଣମାନଙ୍କୁ କହିଛି, ତା ଦେହରେ ଆଉ ଅନ୍ୟ ବିଧାୟକମାନେ ସାମିଲ ହେଇଛନ୍ତି। ମୋର ମନେ ପଡ଼ୁଛି 18/4/2012 ଗୁରୁବାର, ଅତନୁ ସବ୍ୟସାଚୀ ନାୟକ ଟେଲିଫୋନ୍ ଖରା ଥାଏ, ଚୌଦ୍ୱାର କଲେଜରେ ଏକ କାର୍ଯ୍ୟକ୍ରମକୁ ଯୋଗ ଦେବାକୁ ଯାଉଥିଲେ। ହଠାତ୍ ଡାକିଲେ, ଯିବା ଆସନ୍ତୁ, ବହୁତ ଜରୁରୀ କାର୍ଯ୍ୟ ଅଛି। 18/4/2012 ପରାପ୍ସ ମୋର 18 19 18 ତାରିଖ ମଙ୍ଗୁଳି ଛକରୁ ଗାଡ଼ି ବୁଲେଇ ଫେରିକି ଆସିଲେ, ଗୁରୁବାର ଥାଏ। କହିଲେ ଘରେ ସାଧା ଖାଇବା, ସାଧା ଖାଇବା ହେଲା। ଖାଇସାରିବା ପରେ 111 ଶହୀଦନଗରକୁ ଗଲୁ। ସେଠି ଯାହା ଦେଖିଲି ବଡ଼ ଦୁଃଖ ଲାଗିଲା। ଏ ଥିଲା ଅସହିଷ୍ଣୁତା। ଯେତେବେଳେ ଜଗବନ୍ଧୁ ମାଝୀ ମୃତ୍ୟୁବରଣ କରିଥିଲେ, ସେ ସମୟରେ ଉମରକୋଟ ବାଇ ଇଲେକ୍ସନ୍ ଥାଏ। ସେଠୁ ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ସହିତ ଫେରିଲା ବେଳେ ପଚାରୁଥିଲେ କାହାକୁ କ'ଣ ଦାୟିତ୍ୱ ଦେବା। ମୁଁ ଥରେ ସୂଚେଇଛି ଆପଣମାନଙ୍କ ଜରିଆରେ, ଖୋଲା ଫର୍ଦ୍ଦ କାଗଜ ଯେଉଁଭଳି ଭାବରେ ବିମଳ ଭଞ୍ଜଦେଓ, ଅତନୁ ସବ୍ୟସାଚୀଙ୍କ କଥା ମୁଁ ଆପଣମାନଙ୍କ ଆଗରେ କହିଛି। ଅସହିଷ୍ଣୁତା ହେଇ ସେ କଥା ସେଦିନ ରଖିଛି, ଆଉ ଅଧିକ ରଖିବାକୁ ଚେଷ୍ଟା କରୁନାହିଁ। ସେ ଥିଲା ଅସହିଷ୍ଣୁତା। ଖୋଲା ଫର୍ଦ୍ଦରେ ବିମଳ ଭଞ୍ଜଦେଓ ବାହାର କରିଥିଲେ ଅତନୁ ସବ୍ୟସାଚୀ ନାୟକଙ୍କ କଥାରେ। ସେ ଗୋଟିଏ କଥା ପରେ ଦ୍ୱିତୀୟ କଥା ହେଲା, ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର ଆଜ୍ଞାଙ୍କ ସହିତ ଫେରୁଥିଲୁ ଉମରକୋଟ ବାଇ ଇଲେକ୍ସନ୍ ବୋଧେ 12 ମସିହା 28/11/2012 ପରାପ୍ସ ଜଗବନ୍ଧୁ ମାଝୀ ବାଇ ଇଲେକ୍ସନ୍ ଫେରିଲା ବେଳେ 2 ଦିନ ରହିଛି ଇଲେକ୍ସନ୍ କୋଡ୍ ଅଫ୍ କଣ୍ଡକ୍ଟ ଆଚରଣ ବିଧି ତ ଗୋଟେ ଦିନ ପୂର୍ବରୁ, ଦିନେ 2 ଦିନ ପୂର୍ବରୁ 4ଟା ବେଳେ ବାହାରି ଆସିଛୁ। ସେଇଠି କଥା ହେଲା କେଉଁମାନଙ୍କୁ ଦାୟିତ୍ୱ ଦିଆଗଲେ ଭଲ ହେବ, ଯେହେତୁ ରାତିରେ ବିଭିନ୍ନ କାର୍ଯ୍ୟକ୍ରମରେ ଦିଅନ୍ତି। ମୁଁ କହିବି ରାତି ଅନିଦ୍ରା କାହିଁକି ହୁଏ। ଜଣେ ବବି ଯିଏ କହିଛି ଆପଣଙ୍କୁ ଚେଲା ବୋଲି, ଏ ବାସ୍ତବିକ ସେ ଚେଲା ଚେଲା ହେଇ ବହୁତ ଗୁରୁଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛି। ମୁଁ ସେଇଥିପାଇଁ କହି ରଖିବାକୁ ଚାହେଁ, ଫେରିଲା ବେଳେ 2-3 ଜଣଙ୍କ ନାଁ ଆଲୋଚନା ହେଲା। ସେଥିରେ ବବି ବାବୁଙ୍କ ନାଁ ଆଲୋଚନା ହେଲା, ଜିତୁ ବାବୁଙ୍କ ନାଁ ଆଲୋଚନା ହେଲା, ଡାନି ବାବୁଙ୍କ ନାଁ ଆଲୋଚନା ହେଲା। ଏମାନେ ଯେତେବେଳେ ନୂଆ ବିଧାୟକ ହେଲେ, ମୁଁ ଲେଖିଛି ମୋ ଇଏରେ ସବୁ ସର୍ଭେ ଥାଏ, ବବି ବାବୁଙ୍କ ସର୍ଭେ ମଧ୍ୟ ଏ ହାତ କରିଛି। ଅଶୋକ ଦାସ ଯେଉଁଦିନ ମରିଗଲେ 30/11/2000 I think 8 ମସିହା ମୃତ୍ୟୁବରଣ କଲେ। ସେହିଦିନ ଆପଣମାନେ ଜାଣନ୍ତୁ, ଅଶୋକ ଦାସକୁ ନେଇ ଫୁଲ ଦେବା ପରେ ତାପରେ ଆପଣମାନେ ଜାଣନ୍ତୁ ଯେ କେଉଁଭଳି ଭାବରେ ମୋର ଚିନ୍ତାଧାରା ଥିଲା। ଫେରିଲା ବେଳେ ତାଙ୍କରି ନାଁଟା ଆସିଲା। ମୋର ମନେ ଅଛି ନଭେମ୍ବର 5 ତାରିଖ 2008 ଯାଜପୁର ମ୍ୟୁନିସିପାଲିଟି ଇଲେକ୍ସନ୍ 2008ରେ ହେଇଥାଏ। ଗୀତାରାଣୀ ବେହେରା ହେଇଥାନ୍ତି ଚେୟାରମ୍ୟାନ୍ ଯାଜପୁର ମ୍ୟୁନିସିପାଲିଟିର। ପ୍ୟାରୀମୋହନ ମହାପାତ୍ର, ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର, ମୁଁ ନଭେମ୍ବର 5 2008 ଦିନ ଯାଇଥିଲୁ ଅଶୋକ ଦାସଙ୍କ ଘରକୁ। 17ଟି ଥାଏ କାଉନସିଲ୍, ଏବେ 18 ଗୋଟିଏ ବଢ଼ିଛି ଏବେ। 2008 ମସିହା ମ୍ୟୁନିସିପାଲିଟି ଇଲେକ୍ସନ୍, 17ଟା ଟିକେଟ୍ ଆଉ କିଛି ଅର୍ଥ ମଧ୍ୟ ଗୋଟେ ଆଟାଚରେ ନେଇକି ଯାଇଥିଲୁ। ଏୟାରପୋର୍ଟରୁ ଫେରିଲା ବେଳେ ଅଶୋକ ଦାସ ଆଉ ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର କହିଥିଲେ ଘରକୁ ଆସ। ଭାବିଥିଲେ ସମାଜବାଦୀ ପାର୍ଟିରୁ ନ ଲଢ଼େଇ 2008 ମସିହା ବିଜେଡ଼ିରୁ ଦାୟିତ୍ୱ ଦେବା, କିନ୍ତୁ ରାଜି ହେଲେନି। ସେଠି ଯେଉଁଭଳି ଭାବରେ କହିଥିଲେ ପ୍ୟାରୀମୋହନ ମହାପାତ୍ରଙ୍କୁ, ପାଖରେ ଥିଲି, ଟିକେଟ୍ ଫେରେଇଲୁ, ଅର୍ଥ ଫେରେଇ ଆସିଥିଲୁ। ବିଜେପି କହିଥିଲେ, ବେଣୁ ଯୁଗଳ ପ୍ୟାରୀ ସେଠି କହିଥିଲେ ମୋ ଆଗରେ, ମୋର ମନେ ଅଛି ସେଦିନର କଥା। ସେଠି ବି ସେ କଥା କହିଥିଲେ।
ସମାଜବାଦୀ ପାର୍ଟିରୁ ସେଠି ଲଢ଼ି 8 ମସିହାରେ 10 ଜଣ ସମାଜବାଦୀ ପାର୍ଟିରୁ ସେଠୁ ଜିତେଇଥିଲେ ସାଇକେଲ ଚିହ୍ନରେ। ମୋର କହିବାର କାରଣ ହେଉଛି, ତାଙ୍କରି ସୁପୁତ୍ର ଯେଉଁଦିନ ଅଶୋକ ଦାସ ମଲେ, ସେଇଦିନ ତା 2-3 ଦିନ ପୂର୍ବରୁ ହେମନ୍ତ ଦାସ ଥାନ୍ତି, ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କର ଅତ୍ୟନ୍ତ ବନ୍ଧୁ, ଓଏସ୍ ଅଫିସର ଜଣେ, ତାଙ୍କର ବନ୍ଧୁ, ସେଇଠି ରହୁଛନ୍ତି ଚାରୋଟି ଘର ଛାଡ଼ିକି। ଆସି କହିଥିଲେ, ଟିକେ ଆପଣ ବବାବୁକୁ ଜଏନ୍ କରିଦିଅନ୍ତୁ। ବବାବୁ କହୁଛନ୍ତି, କ'ଣ କରିଛନ୍ତି? ଟିକେ ତାକୁ ଜଏନ୍ କରାନ୍ତୁ। ଜଷ୍ଟ ଅଶୋକ ଦାସ ମରିବା ପୂର୍ବରୁ କିଛି ଦିନ ପୂର୍ବରୁ କଥା ଚାଲିଥାଏ। ଯାଉ ଦିନେ ସେଠି ବସିଛନ୍ତି, ଆମେ ଫେରିକି ଆସିଲୁ କଟକର ଗୋଟେ ଶୈଳବାଳା ମହିଳା ମହାବିଦ୍ୟାଳୟ କଲେଜର ଆନୁଆଲ୍ ଫଙ୍କସନ୍ରୁ ଫେରି ଆସି ଦେଖିଲୁ ହେମନ୍ତ ଦାସ ବସିଛନ୍ତି, ବବାବୁଙ୍କର ମଉସା ବସିଛନ୍ତି। ସେଠି ବସି ଆଲୋଚନା ଚାଲୁଥାଏ। ପ୍ରଭାତ ଦେଖିଲ, ଅଶୋକ ଦାସ ତ ମୃତ୍ୟୁବରଣ କଲେ, ନିଜେ ମଧ୍ୟ ଯାଇଥିଲେ। ଆମେ ଦୁଇ ଫୁଲହାର ଦେଇଥିଲୁ ପ୍ରେସ୍ ଛକରେ 200ରୁ ଉର୍ଦ୍ଧ୍ୱ ପିଲାମାନେ। ତେଣୁ ଦେଖ କ'ଣ ସର୍ଭେ ରିପୋର୍ଟ କାହାର ଆସୁଛି। ମୋ ଲେଖା ମଧ୍ୟ ଏଠି ଅଛି। If party will give ticket, let Ashok Das wife Sandhyarani Das, she will win, but if party will give ticket, let Ashok Das son, ସେ ମାଆଙ୍କ ଠାରୁ ଅଧିକା ଭୋଟ ପାଇବ ବୋଲି ଏ ରିପୋର୍ଟ ଏଇଠି ମଧ୍ୟ ଅଛି। That report with me. ତେଣୁ ଯାହାଫଳରେ ଥମାସକୁ ଡାକି ଯେତେବେଳେ ପୁଣି କିଛି ଦିନ ପରେ ନିର୍ବାଚନ ଆସିଲା, ବବାବୁଙ୍କୁ ଦିଆଗଲା ଟିକେଟ୍। ଏବଂ ବବାବୁ ଯେଉଁଭଳି ଭାବରେ ମୋ କ୍ୱାର୍ଟରକୁ ଆସନ୍ତି, ଏକଥା ଆପଣମାନେ ଚିନ୍ତା କରିପାରିବେ ନାହିଁ। ମୋତେ ଦାୟିତ୍ୱ ଦିଆଯାଇଥିଲା, ତିନୋଟି ଜିଲ୍ଲା ଦାୟିତ୍ୱ ଦିଆଯିବ, ଜିତୁବାବୁଙ୍କୁ, ଡାନିବାବୁଙ୍କୁ ଦିଆଯିବ। ତାଙ୍କ ନାଁ ବିଜେଡ଼ି। ସକାଳୁ ଆସନ୍ତି, କ୍ୱାର୍ଟର F10/1ରେ ବସନ୍ତି, ଗୋଟେ ଗାଡ଼ିରେ ଆସନ୍ତି, ତିନି ଜଣଙ୍କୁ ବସେଇ ନେବି, ଗାଧେଇ ସେମାନେ ବସିଥାନ୍ତି। ଗାଧେଇ ସାରି ପୂଜା ସାରିଲା ପରେ ଆସ ବିଜେଡ଼ି ଆସ, ବୀରେ ବବି ଯେ ଜିତୁ ଡାନି। ତାଙ୍କ କାଗଜପତ୍ର, ତାଙ୍କ MLA pad ସବୁ ଆମ ଅଫିସରେ। ତାଙ୍କୁ ନେଇକି ଯିବି ଆସେମ୍ବଲି ଲାଇବ୍ରେରୀ। ଆର୍ ଏନ୍ ସିଂହ କ'ଣ କହିଥିଲେ, ବିଜୁ ପଟ୍ଟନାୟକ କ'ଣ କହିଥିଲେ, ହରେକୃଷ୍ଣ ମହତାବ କ'ଣ କହିଥିଲେ, ତିନି ଜଣଙ୍କୁ ବସେଇବି, ଦେଖ। ଏ ଥିଲା କାର୍ଯ୍ୟକ୍ରମ ତାଙ୍କର, ଯାହା କାର୍ଯ୍ୟକ୍ରମ ସବୁ ଥାଏ, ସେ ବିଶ୍ୱାସ ଥାଏ। ସେ ବିଶ୍ୱାସରେ ଯେତେବେଳେ ଫେରିଲୁ 28/11/2012, ଜଗବନ୍ଧୁ ମାଝୀ ବାଇ ଇଲେକ୍ସନ୍ ସାରିକି, 2 ଦିନ ଅଛି ଇଲେକ୍ସନ୍, 30 ତାରିଖରେ ହେବ। ଫେରି ଆସିଲା ବେଳେ ବାଟରେ ପଡ଼ିଲା ବାବୁଙ୍କ ନାଁ। କହିଲେ ଆଲୋଚନା କଲୁ? ମୁଁ କହିଲି ଆଲୋଚନା କରିଛି। ଡାକିଲି ହୋଟେଲ ମ୍ୟାରିଅନ୍ 2/4/12 ଦିନ, ଦିନ 2ଟା ବେଳକୁ ଡାକିଥିଲି। ବାବୁ 2ଟା ବେଳେ ପହଞ୍ଚିଛନ୍ତି। ତାପରେ 3ଟା କେତେ ହେଇଗଲା ପହଞ୍ଚୁ ପହଞ୍ଚୁ। କହିଲେ ଆଜି ଆଲୋଚନା ହେବନି ବାବୁ, କାଲି କରିବା। ପୁଣି 3/4/2012 ଦିନ ଆଲୋଚନା କଲୁ ଯେ କୋଭଳି ଭାବରେ ଦାୟିତ୍ୱ ଶହୀଦନଗର ସାର୍ ଦେଉଛନ୍ତି, ନବୀନ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି, ଦାୟିତ୍ୱ କିଛି ଦେବେ, ଭଲ ଅଛି। 3/4/12 ଆଲୋଚନା ହେଲା ଏବଂ ଦାୟିତ୍ୱ ଦେବା ପାଇଁ କୁହାଗଲା।